ବ୍ଲକ ସମ୍ମୁଖରେ ଅମଲା ସଂଘର ଶାନ୍ତିପୂର୍ଣ୍ଣ ଧାରଣା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସମ୍ମୁଖରେ ଅମଲା ସଂଘର ଶାନ୍ତିପୂର୍ଣ୍ଣ ଧାରଣା। ଅମଲା ସଂଘ ପକ୍ଷରୁ ବନ୍ତ ବ୍ଲକରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ସମ୍ମୁଖ ଆଗରେ ଧାରଣା ଦେବାରେ ଆଜିକୁ 9 ଦିନ ହୋଇଗଲା। ଏଥିପ୍ରତି ସରକାର ଦୃଷ୍ଟି ନଦେଲା ପର୍ଯ୍ୟନ୍ତ ଧାରଣା ଜୋର ଧରିବା ନେଇ ଅମଲା ସଂଘର ବସିଥିବା କର୍ମକର୍ତ୍ତା କହିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅମଲାମାନଙ୍କ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ, ଟାଳଟୁଳ ନୀତି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏହି ଧାରଣା। ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ଭିତ୍ତିରେ କନିଷ୍ଠ ଅମଲାଙ୍କ ଦରମା ନିର୍ଦ୍ଧାରଣ କରିବା ସହିତ ମୂଳ ଦରମାର ଗ୍ରେଡ୍ ପେ ଲେଭେଲ 9 କରିବା ପାଇଁ ଦାବି କରୁଛନ୍ତି ଅମଲା ସଂଘ।
ମୁଁ ବିଶ୍ୱଜିତ ରାଉତ, ଓଡ଼ିଶା ଅମଲା ସଂଘର ସାଧାରଣ ସମ୍ପାଦକ ତଥା ଓଡ଼ିଶା ମିଳିତ ମଞ୍ଚର କନଭେନର ଭାବରେ କାର୍ଯ୍ୟ କରୁଛି।
କ'ଣ କହିବେ, ଯେଉଁ ଧାରଣା ବସିଛନ୍ତି କ'ଣ?
ଆଜିକୁ ଧାରଣା 9 ଦିନ ହୋଇଗଲାଣି। ଏଥିରେ ସରକାରୀ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି। ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି ସରକାରଙ୍କୁ ଯେ ଏ ଧାରଣା ଆଉ ବେଶୀ ଦିନ ଲଙ୍ଗରିଂ ନ କରେଇକି ଯେ ଧାରଣା ଆମେ ବି ଚାହୁଁଛୁ ଧାରଣାରୁ ଉଠିଯିବୁ ଏବଂ ସାଧାରଣ ଜନତାକୁ ଆମେ କାର୍ଯ୍ୟରେ ସହଯୋଗ କରିବୁ। ଯେ ଆମର ମୁଖ୍ୟ ଦାବି ରହୁଛି ଗ୍ରେଡ଼୍ ପେ 4200 ଲେବୁଲ୍ 9। ଆମେ ସାମାନ୍ୟ 1900 ଟଙ୍କା ଗ୍ରେଡ଼୍ ପେ ମାଧ୍ୟମରେ ଆମେ କାମ କରୁଛୁ, ଯାହାକୁ ଆମ ପରିବାରକୁ ଚଳାଇବାକୁ ଭାରି ଅସୁବିଧା ହେଉଛି। ତେଣୁକରି ଆମକୁ ଲେବୁଲ୍ 9 ଦାବି ଆମେ ସଂଘ ମାଧ୍ୟମରେ ସରକାରଙ୍କୁ ଦୁଇଥର ଆଲୋଚନା ହୋଇଛି। ଆଜି ମଧ୍ୟ ଭୁବନେଶ୍ୱରରେ ଏକ ମିଳିତ ମଞ୍ଚର ଆଲୋଚନା ହୋଇଛି। ଏଥିରେ ଯାହା ନିଷ୍କର୍ଷ ବାହାରିବ, ଆମେ ସେଇଆ ନିଷ୍ପତ୍ତିରେ ଆମେ କାମ କରିବୁ। ତେଣୁକରି ମୋର ଏତିକି ଅନୁରୋଧ ଯେ ଗ୍ରେଡ଼୍ ପେ 4200 ଟଙ୍କା ଶୀଘ୍ର ସରକାର ମଞ୍ଜୁର କଲେ ଆମ ପରିବାର ଠିକ୍ ଭାବରେ ଚାଲିବ ଏବଂ ଆମେ ଧାରଣାରୁ ଓହରିଯିବୁ।
ରଞ୍ଜନ ମୁଖାର୍ଜୀ, ମିଳିତ ଅମଲା ମଞ୍ଚର କନଭେନର, ମିଳିତ ମଞ୍ଚର ଅଧ୍ୟକ୍ଷ ଏବଂ ଜିଲ୍ଲା ଅମଲା ସଂଘର ସାଙ୍ଗଠନିକ ସମ୍ପାଦକ ଅଛି।
କ'ଣ କହିବେ ଧାରଣା ବିଷୟରେ? ଆଜି କେତେ ଦିନ ହେଲାଣି, କ'ଣ?
ଆମର ଧାରଣା ବର୍ତ୍ତମାନ ସୁଦ୍ଧା 9 ଦିନ ହେଲା ଚାଲିଛି, ମାସ୍ ଲିଭ୍ ଚାଲିଛି। ଏହା ପୂର୍ବରୁ ଆମେ ମେ ମାସ ପହିଲାରେ ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ ଦେଇଥିଲୁ ଯେ ଆମର ଦାବିକୁ ନେଇକରି, ଏବଂ ତାପରେ ଆମେ 21 ତାରିଖ ଠାରୁ କଳା ବ୍ୟାଚ୍ ଧାରଣ କରି ଆସିଛୁ 31 ତାରିଖ ପର୍ଯ୍ୟନ୍ତ। ତଥାପି ସରକାର ଆମର ଦୁଃଖ ଶୁଣିଲେ ନାହିଁ। ତେଣୁ ସେଥିରେ ଆମେ ମଧ୍ୟ ସୂଚନା ଦେଇଥିଲୁ ଯେ ଆମେ 1 ତାରିଖରୁ ଆମର କାର୍ଯ୍ୟ ବନ୍ଦ ଜାରି ରଖିବୁ। ତେଣୁ ଆମର ଗୋଟିଏ ଦାବି ରହିଛି ଯେ ଆମର ଯେଉଁ ଦରମା ସମୀକରଣ ଅନ୍ୟମାନଙ୍କର ସମସ୍ତଙ୍କର ହେଇସାରିଥିଲେ ବି ଓଡ଼ିଶାରେ, କିନ୍ତୁ ଏପର୍ଯ୍ୟନ୍ତ ଆମର ହେଇନାହିଁ। ଯେମିତିକି ଆପଣ ଦେଖନ୍ତୁ, ଆମର ପିଅନ୍ ମାନେ ଯେଉଁମାନେ ଗ୍ରୁପ୍ ଡିର କାମ କରୁଛନ୍ତି, ସେମାନେ 1750 ଗ୍ରେଡ୍ ପେ ପାଉଥିଲା ବେଳେ ଆମେମାନେ 1900 ଗ୍ରେଡ୍ ପେ ପାଉଛୁ, ଯାହାକି ଆମେ ସଂସାରର ସବୁ କାମ କରୁଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅମଲାମାନଙ୍କର କାମ କେଉଁଠି ହାତ ନ ବାଜିଲେ ଆଜି ଅନୁଭବ କରୁଛନ୍ତି ସାରା ଓଡ଼ିଶାବାସୀ ଯେ ଯେକୌଣସି କାମ ଆପଣ ଦେଖନ୍ତୁ, ସବୁ ଅଫିସ୍ ଏକ ପ୍ରକାର ଠପ୍ ହେଇଯାଇଛି, ସମସ୍ତେ ଅସୁବିଧାରେ ଅଛନ୍ତି। ତେଣୁ ଆମେ ବି ମଧ୍ୟ ଦୁଃଖିତ ଯେ ଆମେ ଲୋକଙ୍କର ସେବାରେ ବର୍ତ୍ତମାନ ନିବୃତ୍ତ ହେଇକରି ବସିଛୁ। ତେଣୁ ଆମେ ଚାହୁଁଛୁ ଯେ ସରକାର ଯେତେ ଶୀଘ୍ର ଆମର ଦାବିକୁ ପୂରଣ କରିବେ, ଆମେ ସେତେ ଶୀଘ୍ର ଲୋକମାନଙ୍କର ସେବାରେ ସାମିଲ ହେଇପାରିବୁ।
ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।